ରାହୁଲ ଗାନ୍ଧୀ ଯେଉଁ ଚଲେଇଲେ ଭାରତ ଯୋଡ଼, ଝାଡ଼ା ହେଇଗଲା ନରେନ୍ଦ୍ର ମୋଦିର। ନବୀନ ବାବୁ ଯେଉଁଭଳି ଭାବେ ପଇସା ଆଜି ଖର୍ଚ୍ଚ କରୁଛନ୍ତି, 2024 ପାଇଁ ପ୍ରିପେୟାର ହେଉଛନ୍ତି। ପ୍ରଥମେ ଆଗ ବିଜେଡ଼ିର କହିଦିଏ, ପୁରୀ ପର୍ଯ୍ୟନ୍ତ ତାଙ୍କ କେବଳ ତାଙ୍କରି ଫଟୋ ସବୁ ଖୁଣ୍ଟିରେ। ପୁରା ପିପିଲି ସାନ୍ତରାପୁର ଦେଇ ମୁଁ ଆଇଲି, ଟୋଟାଲ ଭୁବନେଶ୍ୱର ଭିତରୁ ପୁରୀ ପର୍ଯ୍ୟନ୍ତ ସବୁଥରେ ମରା ହେଇଛି ନବୀନ ବାବୁଙ୍କ ଫଟୋ କେବଳ, ଆଉ କିଛି ନାହିଁ। ସେ ତାଙ୍କର ପବ୍ଲିସିଟି ଚଲେଇଛନ୍ତି, 2024 ପାଇଁ ପ୍ରିପେୟାର ହେଉଛନ୍ତି। ବିଜେପି ଚାରିଆଡ଼େ ସତ୍ୟାଗ୍ରହ କରୁଛି। ଏ ଲୋକ ଦେଖାଣିଆ ଦୁଇ ଜଣଙ୍କର କାର୍ଯ୍ୟ। ଏ ପବ୍ଲିକଙ୍କ ସାଥରେ ଆମ ଭିତରେ ପଡ଼ୁନି। ଆମେ ବିଜେଡ଼ି ବିରୁଦ୍ଧରେ ସତ୍ୟାଗ୍ରହ କରୁଛୁ। ଲଜ୍ଜା। ଏଇ ଲୋକସଭାରେ 4 ଦିନ ତଳେ 5ଟା ବିଲ୍ କି ବିଜେଡ଼ି ସମର୍ଥନ କଲା, ବିଜେପିର ବିଲ୍ କି ରାଜ୍ୟସଭା ଲୋକସଭାରେ 3ଟା ପଲିସିରେ ସହଯୋଗ କଲା। ଭାଇ ଭାଇ ହେଇ ରହିଛନ୍ତି। ଏଠି ପବ୍ଲିକ ମନି ଗୁଡ଼ାକ ଆଦାୟ କରି ନରେନ୍ଦ୍ର ମୋଦି ଆଜି ଚାରିଆଡ଼େ ବ୍ୟାନର ପତାକା ସତ୍ୟାଗ୍ରହ। ନବୀନ ପଟ୍ଟନାୟକ ଆମ ଅଞ୍ଚଳର ଜମି ଗୁଡ଼ାକ ବିକ୍ରି କରି ଇଡକୋ ଜରିଆରେ ହଜାର ହଜାର କୋଟି ଆଣି ଆଜି ଗାଡ଼ି ମଟରରେ ପୁରୀ ବୁହାଇ ବୁହାଇ ଗୋଟେ ଡ୍ରାମା ଚାଲିଛି। କିନ୍ତୁ କଂଗ୍ରେସ ଦଳ ଆମ ଚେଲା କୁମାରଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 24 ତାରିଖରୁ ହାତ ଯୋଡ଼ ପ୍ରତି ଗାଁ ଗଣ୍ଡାରେ ଯାଇ ବୁଲିକି ଆମେ ଏଇନା ବାହାରିଲୁ। ଲିଙ୍ଗରାଜ ହରିକା ଯିବୁ, ବୁଢ଼ାପଡ଼ା, ଜାମୁକୋଳି, ବିରିବନ୍ଦ, ପାଞ୍ଚ ଗାଁ ଏ ଅଞ୍ଚଳକୁ ଯାଉଛୁ। ହାତ ଯୋଡ଼ ୱାର୍ଡ଼ରୁ କରୁଛୁ, ୱାର୍ଡ଼, ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ, ଜିଲ୍ଲା, ଷ୍ଟେଟ୍ ଲେବୁଲ୍ ଶରତ ପଟ୍ଟନାୟକ ଡାଇରେକ୍ସନରେ କାର୍ଯ୍ୟ ଚାଲିଛି। 2024 ପାଇଁ ରାହୁଲ ଗାନ୍ଧୀ ଯେଉଁ ଚଲେଇଲେ ଭାରତ ଯୋଡ଼, ଝାଡ଼ା ହେଇଗଲା ନରେନ୍ଦ୍ର ମୋଦିର। କୋଭିଡ଼ ନାଁରେ ବନ୍ଦ କରିବାକୁ ବହୁ ଷଡ଼ଯନ୍ତ୍ର କଲା, ହେଇପାରିଲାନି। ଜନସାଧାରଣ ଯେଉଁଠି ବାହାରିଲେଣି, ସେ କ'ଣ କରିବ? କ'ଣ ବନ୍ଦ କରିବ? ପରିସ୍ଥିତି ବଦଳିଗଲାଣି। ଭାରତର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ। ଓଡ଼ିଶା ପରିସ୍ଥିତି ବଦଳିଗଲାଣି। ଏ ଯେତେ ଫଟୋ, କାହିଁ ଏତେ ଫଟୋ ମରା ହେଉଛି, ଏତେ ପଇସା ଖର୍ଚ୍ଚ ହେଇ ଲୋକ ବୁହା ହେଉଛି? ସ୍ଥିତି ବଞ୍ଚେଇବା ପାଇଁ ତଳ ଉଇ ଖାଇଗଲାଣି। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.